ଆଜି ମଣ୍ଡପରେ ମାଙ୍କ ମହାନବମୀ ପୂଜା। ଭୁବନେଶ୍ୱର ସ୍ଥିତ ଝାରପଡ଼ା ପୂଜା ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଚଳିତ ବର୍ଷ ଝାରପଡ଼ା ପୂଜା ମଣ୍ଡପ 14 ବର୍ଷରେ ପଦାର୍ପଣ କରିଛି। ଦର୍ଶନ ସହିତ ମୀନା ବଜାରର ମଜା ନେଉଛନ୍ତି ଦର୍ଶକ। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଝାରପଡ଼ା ପୂଜା ମଣ୍ଡପକୁ ଆପଣଙ୍କୁ ଆମେ ସିଧାସଳଖ ନେଇଯାଉଛୁ। ସେଠାରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ। ଅମିୟରଞ୍ଜନ, କେମିତି ଚିତ୍ର, କେମିତି ଆବେଗଭରା ପରିବେଶ ଆପଣ ଦେଖୁଛନ୍ତି? ମାଙ୍କର ଦର୍ଶନ ତ ଇଏ ଚାଲିବ, କିନ୍ତୁ ଭିଡ଼ କେତେ ଆପଣ ଦେଖୁଛନ୍ତି? ଶୃଙ୍ଖଳିତ ଦର୍ଶନ ପାଇଁ କେଉଁ ସବୁ ବ୍ୟବସ୍ଥା?
ପ୍ରିୟ, ଜୟ ମାତା ଦି। ଆପଣ ପୁରା ପରିବେଶ ଦେଖିବା ପାଇଁ ଚାହିଁବେ, ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ହେଉଛି ଝାରପଡ଼ା ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେହେତୁ ଆଉ ଗୋଟିଏ ଦିନ ପରେ ଧରାପୃଷ୍ଠରୁ ମେଲାଣି ମା, ତା ପୂର୍ବରୁ ନିଜ ପରିବାର ମଙ୍ଗଳ କାମନା କରିବା ପାଇଁ ଭକ୍ତଙ୍କ ସମାଗମ ହେଉଛି। ଆପଣ ଦେଖୁଛନ୍ତି, ସମୟ ବଢିବା ସହିତ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଯେହେତୁ ବର୍ଷକୁ ଅପେକ୍ଷା କରିଥାଏ ମା ଆସିବେ ଏବଂ ସମସ୍ତେ ନିଜ ମନ କଥା କହିବେ ଏବଂ ମାଙ୍କ ପାଖରେ ନିଜ ଦୁଃଖ ଜଣାଇବେ, ପରିବାର ମଙ୍ଗଳ କାମନା କରିବେ, ୟାକୁ ନେଇ ଭକ୍ତଙ୍କ ସମାଗମ ମଧ୍ୟ ହେଉଥିବା ଦୃଶ୍ୟ ଦେଖିବେ। ପ୍ରିୟ, ସିଧାସଳଖ ଆପଣଙ୍କୁ ମାଙ୍କ ଟିକେ ଦର୍ଶନ କରିବା ପାଇଁ ଚାହିଁବି। ଏଇ ଦେଖନ୍ତୁ, କେତେ ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି। ପ୍ରତିକ୍ରିୟା ଟିକେ ନେବା। ଆପଣ କୋଉଠୁ ଆସିଥିଲେ? ମାଙ୍କୁ ଦର୍ଶନ କଲେ, କେତେଟା ମଣ୍ଡପ ବୁଲିଛନ୍ତି, ମାଙ୍କୁ କଣ କହିଲେ?
ଡୁମଡୁମାରୁ ଆସିଛୁ ଠାକୁର ଦର୍ଶନ କରିବାକୁ। ତିନିଟା ଜାଗା ବୁଲିଛୁ ଆଉ।
କୋଉ ମଣ୍ଡପ ବେଶୀ ଭଲ ଲାଗିଲା? ମାଙ୍କୁ କଣ କହିଲେ?
ଦର୍ଶନ କରିବାକୁ ଭଲ ଲାଗୁଛି, ବୁଲିବା ପାଇଁ ଆସିଛୁ, ଭଲ ଲାଗୁଛି ତ ଆଉ।
ଆଉ କଣ କହିବେ ଆପଣ? ମାଙ୍କୁ କଣ ଜଣେଇଲେ? ପରିବାର କଥା କଣ ଜଣେଇଲେ?
ଆମ ଘର ତ ଏଇଠି ଝାରପଡ଼ା, ଆସିପାରୁନଥିଲି। ଆମେ ରହିଛୁ ସିଆରପିରେ, କିନ୍ତୁ ଠାକୁରଙ୍କୁ ଆସି ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ବରମୁଣ୍ଡା ଦେଖିଛି, ନୟାପଲ୍ଲୀ ଦେଖିଲି।
କଣ ଜଣେଇଲେ ମାଉସୀ?
ଯାଉଛି ଠାକୁରଙ୍କ ପାଖକୁ ଏନେ।
ଆସିଲେ?
ହଁ, ଯାଉଛି।
ମଣ୍ଡପ ବୁଲିଲେଣି ଆପଣ?
ତିନିଟା ଦେଖିଛି।
ଆଉ ପ୍ରିୟ, ଆପଣ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଆଉ ଜଣେ ମାଉସୀଙ୍କ ପ୍ରତିକ୍ରିୟା ଟିକେ ନେବା। ମାଉସୀ, କଣ କହିବେ? ଦର୍ଶନ କଲେ, ମାଙ୍କୁ କଣ ଜଣେଇଲେ?
କଣ ଜଣେଇବୁ? ଆମ ଦୁଃଖର କଥା ଜଣେଇବୁ।
କଣ ଜଣେଇଲେ?
ଜଣେଇବୁ, ମୋ ପିଲା ପୁଅ କେମିତି ଚାକିରି ପାଇବ, ଝିଅର ବାହାଘର ହବ, ଏଇଟା ହଉଛି ଗୋଟେ କଥା।
ଦେଖୁଛନ୍ତି ପ୍ରିୟ, ନିଜ ପରିବାର ଶୁଭ ମନାସିବା ପାଇଁ ସମସ୍ତେ ଆସି ପହଞ୍ଚନ୍ତି। ମାଙ୍କ ଦୃଶ୍ୟକୁ ଆପଣ ଆଉଥରେ ଦେଖିବା ପାଇଁ ଚାହିଁବୁ, କାରଣ ଇଏ ଦେଖୁ, ଯେହେତୁ ଆଉ ଗୋଟିଏ ଦିନ ମଝିରେ ସମୟ ରହିଲା, ଆଉ ଗୋଟିଏ ଦିନ ପରେ ମାଙ୍କ ପୁଣି ଧରାପୃଷ୍ଠର ମେଲାଣି ହେବ, ତା ପୂର୍ବରୁ ଦେଖନ୍ତୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଣ୍ଟେରିୟର ଡିଜାଇନ କଥା କୁହାଯାଉ, ସିସିଟିଭି କ୍ୟାମେରା ମଧ୍ୟ କୁହାଯାଉ, ଭଲେଣ୍ଟିୟର ସହିତ ପୋଲିସ କମିଶନ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରିୟ, ଏ ଭିତରେ ଯେହେତୁ ଶୃଙ୍ଖଳିତ ଦର୍ଶନ ଗୋଟେ ସଦାବେଳେ ଗୁରୁତ୍ୱପୂର୍ଣ୍ଣ ରହିଥାଏ, ଯେହେତୁ ମହିଳା ପୁରୁଷମାନଙ୍କ ସମାଗମ, ଭକ୍ତଙ୍କ ଆଗମନ ହୋଇଥାଏ, ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଣେ ପ୍ରିୟ ଲାଷ୍ଟ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରୁଛି। ତମ ନାଁ କଣ? ମାଙ୍କୁ ଦର୍ଶନ କଲ? କୋଉ କ୍ଲାସ ପଢୁଛ?
2 କ୍ଲାସ୍।
କଣ କହିଲେ ମାଙ୍କୁ, କଣ କହିଲ?
ଭଲ ବାଟ ଦିଅ, ଭଲ ମଣିଷ କର।
ଇଏ ଜଣେ ମାଙ୍କ କୁନି ଦର୍ଶକ ମଧ୍ୟ ଆସିଥିଲେ। ମାଙ୍କୁ ଦର୍ଶନ କଲେ, ନିଜ ଭଲ ପାଠ କେମିତି ହବ ତାକୁ ମଧ୍ୟ ମାଙ୍କୁ ତାଙ୍କ ଦୁଃଖ ମଧ୍ୟ ଜଣେଇଛନ୍ତି। ଇଏ ଦେଖନ୍ତୁ ପ୍ରିୟ, ଦୃଶ୍ୟ ରହୁଛି। ଗୋଟେ କଥା ଯଦି କହିବା, ପୁରା ଉତ୍ସାହିତ ରହିଛି ପୁରା ପୂଜା ମଣ୍ଡପ। କେବଳ ଏଇ ଗୋଟିଏ ପୂଜା ମଣ୍ଡପର ରାଜଧାନୀ ପୁରା ଚଳଚଞ୍ଚଳ ରହିଛି। ମାଙ୍କ ଆଗମନ ପରେ ପୁରା ଚଳଚଞ୍ଚଳ ରହିଛି। ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆଜି ଯେହେତୁ ନବମୀ ରହିଥିଲା, ମହାନବମୀରେ ସକାଳୁ କୁମାରୀ ପୂଜା କୁହାଯାଉ ଏବଂ ତା ସହିତ ଅପରାଜିତା ଫୁଲର ମଧ୍ୟ ପୂଜା ସରିଥିବା କଥା ସାମ୍ନାକୁ ଆସୁଛି। ଏବଂ ତା ସହିତ ପ୍ରିୟ, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୀନା ବଜାର ରହିଛି। ଅର୍ଥାତ୍ ଯଦି କହିବେ, ମାଙ୍କ ଦର୍ଶନ ସହିତ ପୁରା ପୂଜା ମାହୋଲ ସମସ୍ତେ ମଜା ଉଠାଉଥିବା କଥା ସାମ୍ନାକୁ ଆସୁଛି।
ପ୍ରବଳ ଭିଡ଼ ଆମେ ଦେଖୁଛେ ପୂଜା ମଣ୍ଡପରେ। ଝାରପଡ଼ା ପୂଜା ମଣ୍ଡପରେ ପ୍ରବଳ ଭିଡ଼, ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଆମେ ଦେଖୁଛେ ଏବଂ ତା ସହିତ ମୀନା ବଜାର ମଧ୍ୟ ବୁଲୁଛନ୍ତି। ମାଙ୍କ ଦର୍ଶନ ସହିତ ମୀନା ବଜାର ବୁଲିବା ଇଏ ଗୋଟେ ନିଆରା ଅନୁଭୂତି, ଦିବ୍ୟ ଅନୁଭୂତି ବର୍ତ୍ତମାନ ସାଉଁଟୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଝାରପଡ଼ା ପୂଜା ମଣ୍ଡପରୁ ଲାଇଭ୍ରେ ଥିଲେ ସିନିୟର ରିପୋର୍ଟର ଅମିରଞ୍ଜନ ସିଂ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।